ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଆସନ୍ତା 14 ଓ 19 ତାରିଖରେ ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ବର୍ଷା ସମ୍ଭାବନା, ବଢ଼ିବ ଶୀତ। ସେପଟେ ଆସନ୍ତା ବର୍ଷ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ଫର୍ମ ପୂରଣ ଆରମ୍ଭ, ଶେଷ ତାରିଖ 22। ଭୁବନେଶ୍ୱରରେ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଉଦ୍ଘାଟିତ, ଓଡ଼ିଶାକୁ 1000 କୋଟି ମିଳିବ ବୋଲି ସୂଚନା। ସେପଟେ ପୁରୀ ଶ୍ରୀମନ୍ଦିର ଗାରିମା ନଷ୍ଟ, ବାହାର କାଠ ନିକଟରେ ଭକ୍ତଙ୍କଠାରୁ ଅର୍ଥ ଆଦାୟ ଓ ନିଜ ଭିତରେ ମାରପିଟ କଲେ ଦୁଇ ସେବାୟତ। ପୁରୀ ଶ୍ରୀମନ୍ଦିରରେ ଡାଲଡା ଘିଅ ବ୍ୟବହାରକୁ ପ୍ରରୋଚନା କରିଥିବାରୁ ମହାସୁଆର ସେବକ 2 ମାସ ପାଇଁ ନିଲମ୍ବିତ। ଡିସେମ୍ବର ମାସରୁ ରାଜଧାନୀରେ ପୁଣି ହେବ ପଥ ଉତ୍ସବ। 16 ତାରିଖରେ ମାଷ୍ଟର କ୍ୟାଣ୍ଟିନରେ ଷ୍ଟ୍ରିଟ୍ କାର୍ନିଭାଲ ହେବ ବୋଲି ସୂଚନା ଦେଲେ କର୍ପୋରେଟର ପ୍ରୀତିନନ୍ଦା। ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଟିଜିଟି ନିଯୁକ୍ତିରେ ସଂସ୍କୃତ ପଦବୀ ପାଇଁ ତାଲିକା ବିଳମ୍ବ ଯୋଗୁଁ ଶିକ୍ଷକମାନଙ୍କ ଧାରଣା। ଆଣ୍ଠେଇଲେ, କାନମୋଡ଼ି ଚାପୁଡ଼ା ଖାଇଲେ। ସେପଟେ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ଏସ୍ପିଙ୍କ ବିବାଦୀୟ ମନ୍ତବ୍ୟ ଯୋଗୁଁ 11 ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନୂଆପଡ଼ାରେ ପୋଲିସ ଏସ୍କର୍ଟରେ ମନ୍ତ୍ରୀଙ୍କ ଗାଡ଼ି ବିନା ଚେକିଂରେ ସମସ୍ତଙ୍କ ସାମ୍ନାରେ ଧାଡ଼ିରୁ ବାହାରିଗଲା। ଟଙ୍କା ନେଲେ ବୋଲି ଅଭିଯୋଗ, ଭିଡିଓ ଭାଇରାଲ। ଉତ୍କଳ ବିଲ୍ଡର୍ସ ରେଡ୍ ବେଳେ ନଗଦ 2.5 କୋଟି ଜବତ ସୂଚନା, ତିନି ନିର୍ଦ୍ଦେଶକଙ୍କୁ ଜେରା।